ଆଜି ଆପଣମାନଙ୍କୁ କହିବି ତୁଳା ରାଶି ବିଷୟରେ। ଆଜି ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କ ପାଇଁ କେମିତି ରହିବ ଆଗକୁ, ଆପଣଙ୍କ ପାଇଁ ମେ ମାସ କେମିତି ରହିବ। ତୁଳା ରାଶି, ଭିଡ଼ିଓ ପହଞ୍ଚିବା ପାଇଁ ଯଦି ଆପଣଙ୍କ ପାଖରେ ଲେଟ୍ ହେଇଛି, ତାହେଲେ କିଛି ବି ମାଇଣ୍ଡ କରିବେନି, କାହିଁକିନା ଏତେ କଥା କହିବେନି। ତୁଳା, ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଏ ମାସ ମେ ମାସ ଆପଣଙ୍କ ପାଇଁ କେମିତି ରହିବ ଆଉ କ'ଣ ସବୁ ଆପଣଙ୍କ ସହିତ ଭେଟିବ ଆଉ କେମିତି ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କ ପାଇଁ ଟେରୋରୁ ଦେଖିବା କେମିତି ସବୁ ଏନର୍ଜି ଆସୁଛି ଆଉ ଆପଣଙ୍କ ମାସ, ଏ ମାସଟି ଆପଣଙ୍କ ପାଇଁ କେମିତି ରହିବ। ତୁଳା ରାଶି, ଆପଣଙ୍କ ପାଇଁ କେମିତି ଏନର୍ଜି ଆସୁଛି ଆଉ ଏ ମାସଟି ଆପଣଙ୍କ ପାଇଁ କେମିତି ରହିବ ଦେଖିବା, ଚେକ୍ କରିବା ଏ ଯେ ମାସଟି ଆପଣଙ୍କ ପାଇଁ କେମିତି ରହିବ। ତୁଳା ରାଶି, ଆପଣଙ୍କ ପାଇଁ ଏ ମାସଟି କେମିତି ରହିବ ଆଉ କ'ଣ ସବୁ ଏନର୍ଜି ଆସୁଛି ଆମେ ଦେଖିବା। ଏ ମାସଟି ଆପଣଙ୍କ ପାଇଁ କେମିତି ରହିବ। First card Knight of Swords card ଆସିଛି। ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼ ଆସିଛି। ଫାଇଭ୍ ଅଫ୍ ସର୍ଡସର କାର୍ଡ଼ ଆସିଛି। ତାପରେ ଦେଖିବା କ'ଣ କ'ଣ ସବୁ କାର୍ଡ଼ ଆସୁଛି ଆପଣଙ୍କ ପାଇଁ। ଦ ଡେଭିଲ୍ ଏନର୍ଜି କାର୍ଡ଼ ଆସିଛି। କୁଇନ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି। ଦର୍ଶକ ବନ୍ଧୁ, ମୋତେ ଜଣାପଡ଼ୁଛି ଷ୍ଟ୍ରେସ୍ ରହୁଛି ଆପଣଙ୍କ, ଟିକେ ଷ୍ଟ୍ରେସ୍ ଆପଣଙ୍କ ଜୀବନରେ ରହୁଛି, କୌଣସି ଡେଭିଲ୍ ଏନର୍ଜି ବି ରହୁଛି, କୁଇନ୍ ଅଫ୍ କପ୍ସର ଏନର୍ଜି ଆସୁଛି। ଆପଣଙ୍କୁ ହିଲ୍ କରିବା ପାଇଁ କୁହାଯାଉଛି, ଆପଣଙ୍କୁ ଫ୍ରି ହେବା ପାଇଁ କୁହାଯାଉଛି, କେଠି ନା କେଠି ଆପଣଙ୍କୁ ରେଷ୍ଟ ନେବା ପାଇଁ କୁହାଯାଉଛି, ଆରାମ କରିବା ପାଇଁ। ଆପଣଙ୍କର ଏ ମାସ ଟିକେ ନିନ୍ଦ ଉପରେ ବି ପ୍ରୋବ୍ଲେମ୍ ପଡ଼ିପାରେ। ଆପଣ ଟିକେ ଷ୍ଟ୍ରେସ୍ ରହୁଛନ୍ତି, ଅଧିକା ଚିନ୍ତାଗ୍ରସ୍ତ ରହୁଛନ୍ତି। ତୁଳା ରାଶି, ବହୁତ ହି ଚିନ୍ତା ରହୁଛି ଆପଣଙ୍କ ଭିତରେ। ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼ ଆସିଛି। ସରେଣ୍ଡର ରହିବାକୁ କୁହାଯାଉଛି ଆପଣମାନଙ୍କୁ। ଏଠି ଈଶ୍ୱରଙ୍କ ଉପରେ କେଠି ନା କେଠି ଆପଣଙ୍କୁ ସରେଣ୍ଡର କରିବାକୁ କୁହାଯାଉଛି। ଆପଣମାନେ ଯଦି ଈଶ୍ୱରଙ୍କ ଉପରେ ସରେଣ୍ଡର ରୁହନ୍ତି, କେଠି ନା କେଠି ଆପଣମାନଙ୍କ ଜୀବନର ବହୁତ ପ୍ରକାର ଦୁଃଖରୁ ଆପଣମାନେ ବଞ୍ଚିଯିବେ। ତ କେଠି ନା କେଠି ଆପଣଙ୍କୁ ସରେଣ୍ଡର କରିବାକୁ ଏଠି କୁହାଯାଉଛି। ତ ତାପରେ ଯଦି ମୁଁ ଦେଖିବି, ତାପରେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଉ କ'ଣ କ'ଣ ସବୁ ଏନର୍ଜି ଆସୁଛି। ଆପଣଙ୍କ ହେଲ୍ଥକୁ ନେଇକି କ'ଣ ଗାଇଡେନ୍ସ ଅଛି, ଆପଣଙ୍କ ହେଲ୍ଥ କେମିତି ରହିବ? ଜୟ ମା ଦୁର୍ଗା। ହେଲ୍ଥ ମୋତେ ଲାଗୁଛି ଭଲ ରହିବ, ବଟ୍ ଆପଣଙ୍କୁ ନା କେଠି ନା କେଠି ଶନି ମଙ୍ଗଳ ଆପଣଙ୍କର ବସିଛନ୍ତି ଷଷ୍ଠ ଭାବରେ। ତ ଆପଣ କେଠି ନା କେଠି ଆପଣଙ୍କ ପେଟକୁ ନେଇକି, ହେଲ୍ଥ ପାଇଁ ଆପଣଙ୍କ ପେଟକୁ ନେଇକି ଯଦି ଆପଣ ଟିକେ ସାବଧାନ ରହିବେ, କେଠି ନା କେଠି ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଆପଣ ଟିକେ ପେଟକୁ ନେଇକି ସାବଧାନ ରୁହନ୍ତୁ। ଶନି ମଙ୍ଗଳଙ୍କର ୟୁତି ଆପଣଙ୍କର ଷଷ୍ଠ ଭାବରେ ହୋଇଛି, ତ ଆପଣମାନେ କେଇଠି ନା କେଠି ପେଟକୁ ନେଇକି ଟିକେ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ କେଠି ନା କେଠି ବହୁତ ବଢ଼ିଆ ହେବ। ଷ୍ଟମାକକୁ ନେଇକି, ନିନ୍ଦ ଷ୍ଟ୍ରେସ୍କୁ ନେଇକି ଟିକେ ଶୋଇବା ପାଇଁ ନିଜକୁ ରେଷ୍ଟ ଦିଅନ୍ତୁ। କୁଇନ୍ ଅଫ୍ ପେଣ୍ଟିକାଲ୍ସ ବାହାରି କାର୍ଡ଼ ବାହାରିକି ଆସିଛି। କେଠି ନା କେଠି ଷ୍ଟେବୁଲ୍ ରହିବ। ଆପଣ ଆପଣଙ୍କ ହେଲ୍ଥକୁ ସୁଧାରିବା ପାଇଁ ଟିକେ ଟାଇମ୍ ଦିଅନ୍ତୁ। ଆପଣ ଆପଣଙ୍କ ନିଜ ଉପରେ ଟିକେ ସମୟ ଲଗାନ୍ତୁ, ନିଜ ଉପରେ ଫୋକସ୍ ରଖନ୍ତୁ, ବହୁତ ବଢ଼ିଆ। ଯଦି ଆମେ ସେକେଣ୍ଡ କାର୍ଡ଼ ଦେଖିବା ଆପଣଙ୍କ ପାଇଁ, ଆପଣଙ୍କ ହେଲ୍ଥ ପରେ ଆପଣଙ୍କର ଏଜୁକେସନ୍କୁ ଯଦି ଦେଖିବା ଫ୍ରେଣ୍ଡସ୍, ଆପଣଙ୍କ ଏଜୁକେସନ୍କୁ ଯଦି ଦେଖିବା ତାହେଲେ କେମିତି ରହିବ ଆପଣଙ୍କ ଏଜୁକେସନ୍? ଓହୋ, ମୋତେ ଲାଗୁଛି ଏଜୁକେସନ୍ ହିଁ ବହୁତ ବଢ଼ିଆ ରହିବ ଆପଣଙ୍କ ଏଜୁକେସନ୍। ଆପଣଙ୍କ ଏଜୁକେସନ୍ କେଠି ନା କେଠି ବହୁତ ହି ଭଲ ରହୁଛି। ଆପଣଙ୍କ ଏଜୁକେସନ୍ ଫ୍ରେଣ୍ଡସ୍ ବହୁତ ଭଲ ରହୁଛି। ଆପଣ ଆପଣଙ୍କ ପାଠପଢ଼ାକୁ ନେଇକି ବହୁତ ହି ଖୁସି ରହୁଛନ୍ତି, ବହୁତ ହି ଏକ୍ସାଇଟମେଣ୍ଟ ରହୁଛନ୍ତି। କେଠି ନା କେଠି ପାଠପଢ଼ା ଆପଣଙ୍କର ବହୁତ ହି, ଆପଣ ପାଠପଢ଼ାରେ ବହୁତ ହି ଖୁସି ଆଉ ଏକ୍ସାଇଟମେଣ୍ଟ ରହୁଛନ୍ତି।
ବହୁତ ହି ଖୁସି ରହୁଛନ୍ତି, ବହୁତ ହି ଏକ୍ସାଇଟମେଣ୍ଟ ରହୁଛନ୍ତି। ପାଠପଢ଼ାକୁ ନେଇକି ବହୁତ ଖୁସି ଆଉ ବହୁତ ଏକ୍ସାଇଟମେଣ୍ଟ ରହୁଛନ୍ତି। ପାଠପଢ଼ାରେ ମୋତେ ଲାଗୁଛି ଆପଣ କୌଣସି ଜାଗା ଚେଞ୍ଜ କରିବା କଥା। ପାଠପଢ଼ାରେ ଆପଣ କୌଣସି ଚେଞ୍ଜ ପ୍ଲେସମେଣ୍ଟ କଥା, ଷ୍ଟେବଲ୍ ନେଇକି, ଷ୍ଟେବିଲିଟି ନେଇକି ଚିନ୍ତା କରୁଛନ୍ତି। ପାଠପଢ଼ାକୁ ନେଇକି ଆପଣ ଷ୍ଟେବିଲିଟି ନେଇକି ଚିନ୍ତା କରୁଛନ୍ତି। ମୋତେ ଲାଗୁଛି ପାଠପଢ଼ାକୁ ନେଇକି ଆପଣ କୌଣସି ସିଟି ଚେଞ୍ଜ, କାମ ଚେଞ୍ଜ ବା ପଢ଼ାକୁ ନେଇକି ଚେଞ୍ଜ, ଏ କଥା ବି ଚିନ୍ତା କରିପାରନ୍ତି। ଆଉ ଗୋଟେ କଥା ଆପଣଙ୍କ ପାଇଁ ବି ଏଠି ଆସୁଛି ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଯଦି ଆମେ ଦେଖିବା, ଯଦି ଆମେ ପ୍ରେମ ଜୀବନକୁ ନେଇକି ଦେଖିବା, ପ୍ରେମ ଜୀବନକୁ ନେଇକି ଆପଣଙ୍କୁ ଟିକେ ଲଭ୍ ଲାଇଫ୍କୁ ନେଇକି ଟିକେ ନିରାଶା ରହିପାରନ୍ତି। ଆପଣ ଯେମିତି ଭାବୁଥିଲେ ସେମିତି ଆପଣଙ୍କ ପ୍ରେମ ଜୀବନ ନ ବିତିପାରେ। ଦର୍ଶକ ବନ୍ଧୁ, ଆମେ କେତେବେଳେ ଆପଣମାନେ ଦେଖିଛନ୍ତି, ଆମେ ଯେମିତି ଭାବୁଥାଉ ନା, କେତେବେଳେ ସବୁ ଜିନିଷ ସେମିତି ୱେରେ ହୁଏନି। ଆଉ ଆମେ ଯେମିତି ଭାବୁଥାଉ କେଇଠି ନା କେଇଠି ସେଇଟା ବି ଆପଣଙ୍କ ସହିତ ଘଟେନି, ଆଉ ସେମିତି ୱେରେ ବି ଆପଣଙ୍କ ସହିତ କେଇଠି ନା କେଇଠି ହୁଏ ନାହିଁ। ହଁ, ଆପଣମାନେ ଯେଇଟା ଭାବୁଛନ୍ତି କେତେବେଳେ ବି ଆପଣଙ୍କ ସହିତ ଘଟେନି। ଆଉ ବହୁତ ସମୟରେ ଆମେ ଭାବୁ ଯେ ଏଇଟା ଆମ ସହିତ ହଉ, ଏମିତି ଭାବରେ ହଉ, କିନ୍ତୁ ସେଇଟା ଆଉ ସେମିତି ଭାବରେ ଆପଣଙ୍କ ସହିତ ହିଁ ହୁଏ ନାହିଁ। ତ କେଇଠି ନା କେଇଠି ଏ କାର୍ଡ଼ ବି ବାହାରିକି ଆସିଛି। ତ କେଇଠି ନା କେଇଠି ଆପଣ ବି ଆପଣଙ୍କର ନିରାଶା ରହିପାରନ୍ତି। ଆପଣଙ୍କର ଯେତେବେଳେ ଆପଣଙ୍କର ପ୍ରେମ ଜୀବନର, ମାନେ ଆପଣଙ୍କର କେଇଠି ନା କେଇଠି ସ୍ୱାମୀ ଯେଉଁ ମକର ରାଶି, ଆପଣଙ୍କ ପ୍ରେମ ଜୀବନରେ ମକର ରାଶି ବସିଛନ୍ତି, ତାଙ୍କ ସ୍ୱାମୀ ଶନି ବସିଛନ୍ତି ଷଷ୍ଠ ଘରେ। ତ କେଇଠି ନା କେଇଠି ଲଭ୍ ରିଲେସନରେ ଆପଣଙ୍କ ପାର୍ଟନର ଡାଉଟ୍ କରିବା, କଥାରେ ରାଗି ରାଗି ହେବା, ଟିକେ ଟିକେ କଥା ରାଗିଯିବା, ନ ପଡ଼ିବା, ଟିକେ ଟିକେ ସେମିତି ହେଇପାରେ। ତ ଯଦି ଦେଖିବା ମ୍ୟାରେଜ୍ ଲାଇଫ୍ କଥା ଆମେ କହିବା, ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ କେମିତି ରହିବ ମ୍ୟାରେଜ୍ ଲାଇଫ୍ ଆପଣଙ୍କର? ମ୍ୟାରେଜ୍ ଲାଇଫ୍ ଆପଣଙ୍କର ନୂଆ ଷ୍ଟାର୍ଟିଂ ବହୁତ ହି ବଢ଼ିଆ ଦେଖାଯାଉଛି। କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ହି ବଢ଼ିଆ ଦେଖାଯାଉଛି। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ କେଇଠି ନା କେଇଠି ନୂଆ ଲାଇଫ୍, ନୂଆ ଷ୍ଟାର୍ଟିଂ। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ନୂଆ ଷ୍ଟାର୍ଟିଂ ହେଉଛି, ନୂଆ ଲାଇଫ୍ ମିଳୁଛି। କେଇଠି ନା କେଇଠି ଆପଣ ମ୍ୟାରେଜ୍ ଲାଇଫ୍ରେ ବହୁତ ହି ଖୁସି ରହୁଛନ୍ତି, ମ୍ୟାରେଜ୍ ଲାଇଫ୍ରେ ବହୁତ ହି ଆଗକୁ ବଢ଼ୁଛନ୍ତି। କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କ ଜୀବନରେ ଆପଣ ଯାହାକୁ ବି ମ୍ୟାରେଜ୍ କରୁଛନ୍ତି, ତାଙ୍କ ସହିତ କେଇଠି ନା କେଇଠି ବହୁତ ହି ଖୁସି ଅଛନ୍ତି, ନୂଆ ଷ୍ଟାର୍ଟିଂ କରୁଛନ୍ତି। ମାନେ ଆପଣଙ୍କ ପାଇଁ କେଇଠି ନା କେଇଠି ୟୁନିଭର୍ସ ଗୋଟେ ନୂଆ ରାସ୍ତା ଖୋଲିଛନ୍ତି। ବାସ୍, ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କ ପାର୍ଟନରଙ୍କ ପାଇଁ କିଛି ଆପଣଙ୍କୁ ଫାଇଦା ହେଉଛି। ଯେତେବେଳେ 11 ମେ ପରେ ମଙ୍ଗଳ ପଳେଇଯିବେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଖକୁ, ତ କେଇଠି ନା କେଇଠି ଆପଣଙ୍କ ପାର୍ଟନର ପାଇଁ ଆପଣଙ୍କୁ କେଇଠି ନା କେଇଠି ଫାଇଦା ଦେଖିବାକୁ ମିଳିବ। ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟକୁ ନେଇକି କ'ଣ ରହିବ, ଆପଣଙ୍କ ଭାଗ୍ୟ କେମିତି ରହିବ। ଭାଗ୍ୟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। କେଇଠି ନା କେଇଠି ଭାଗ୍ୟ କହୁଛି, ଲକ୍ କହୁଛି, ତୁମେ ମୋତେ ଧର। କେଇଠି ନା କେଇଠି ଆପଣମାନେ ଯଦି ଲକି ସେଇମାନେ ହେଇଥାନ୍ତି ଯେଉଁମାନେ ମାଆଙ୍କ ଉପରେ ବିଶ୍ୱାସ କରନ୍ତି। ହଁ, ଭାଗ୍ୟବାନ ଯେଉଁମାନେ, ଦେଖନ୍ତୁ ଭାଗ୍ୟବାନ ଆପଣ ଗୁରୁଙ୍କର ବ୍ଲେସିଂ ଆପଣଙ୍କ ଉପରେ ଅଛି, ଗୁରୁ ଆପଣଙ୍କ ଭାଗ୍ୟସ୍ଥାନରେ ବସିଛନ୍ତି। କେଇଠି ନା କେଇଠି ଯଦି ଭାଗ୍ୟକୁ ନେଇକି ଆପଣମାନେ ଡିସିସନ୍ ନେଇପାରୁଛନ୍ତି, ଭାଗ୍ୟକୁ ନେଇକି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, 15 ତାରିଖ ପୂର୍ବରୁ, ମେ 15 ପୂର୍ବରୁ ନିଅନ୍ତୁ। ଭାଗ୍ୟକୁ ନେଇକି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, କ୍ୟାରିୟରକୁ ନେଇକି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି। ଦେଖିବା ଆପଣଙ୍କ କ୍ୟାରିୟର ପାଇଁ କ'ଣ ଆସୁଛି। କ୍ୟାରିୟର ପାଇଁ ଟିକେ ନିରାଶାଜନକ ଅଛି, କିନ୍ତୁ ଆପଣଙ୍କୁ ମେ 15 ପୂର୍ବରୁ ନେବା ପାଇଁ ପଡ଼ିବ ଡିସିସନ୍। ଯଦି ଆପଣ କ୍ୟାରିୟର ପାଇଁ କିଛି ବି ଡିସିସନ୍ ନେବାକୁ ଚାହୁଁଛନ୍ତି ମେ 15 ପୂର୍ବରୁ, କୌଣସି ବିଜନେସ୍ ପାଇଁ ନେବାକୁ ଚାହୁଁଛନ୍ତି ଡିସିସନ୍, ମେ 15 ପୂର୍ବରୁ ଡିସିସନ୍ ନେଇ ନିଅନ୍ତୁ, ଆପଣଙ୍କ ପାଇଁ ସୁପର ବେଷ୍ଟ ହେବ, ବହୁତ ବଢ଼ିଆ ହେବ। ଯଦି ଆପଣ ମେ 15 ପରେ ଡିସିସନ୍ ନେଉଛନ୍ତି, କିଛି ନା କିଛି ଆପଣଙ୍କ ପାଇଁ ଟିକେ ରଙ୍ଗ ହେଇପାରେ। ଦର୍ଶକ ବନ୍ଧୁ, ଦେଖିବା ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆଜି? ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଏଞ୍ଜେଲ୍ସ ଅଥେଣ୍ଟିକ୍, ଓକେ, ଆପଣ କେଇଠି ନା କେଇଠି ଏଞ୍ଜେଲ୍ସ କହିବାକୁ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଅଥେଣ୍ଟିକାଲ ରିଲେସନସିପ୍ ଆସୁଛି, ଯେଉଁଟାକି ଅଥେଣ୍ଟିକାଲ, ଯେଉଁଟାକି ପିଓର କନେକ୍ସନ୍ ଆପଣଙ୍କ ଜୀବନରେ କେଇଠି ନା କେଇଠି ବନିବାକୁ ଯାଉଛି। ଯଦି ଆପଣ ଆପଣଙ୍କ ଲାଇଫ୍ରେ ଗୋଟେ ପିଓର କନେକ୍ସନ୍ ଖୋଜୁଥିଲେ, କେଇଠି ନା କେଇଠି ଆପଣମାନଙ୍କ ଜୀବନର ଆଗକୁ ପିଓର କନେକ୍ସନ୍ ଆସିବାକୁ ଯାଉଛି ଆପଣମାନଙ୍କ ଜୀବନର। ଏଞ୍ଜେଲ୍ସ ଆପଣଙ୍କୁ ଏଇ କଥା କହୁଛନ୍ତି। ସେକେଣ୍ଡ ମେସେଜ ଦେଖିବା ଏଞ୍ଜେଲ୍ସଙ୍କର, ଟ୍ରାନ୍ସଫର୍ମେସନାଲ ହିଲିଂ। ଆପଣ କେଇଠି ନା କେଇଠି ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଭିତରେ।
ହେଉଛି ହିଲିଂ। ଆପଣଙ୍କ ଜୀବନରେ କେଠି ନା କେଠି ଆପଣ ଗୋଟେ ବେଷ୍ଟ ସେଲ୍ଫକୁ ଯାଉଛନ୍ତି, ଆପଣଙ୍କର ବେଷ୍ଟ ସେଲ୍ଫକୁ ଟ୍ରାନ୍ସଫର୍ମେସନ୍ ହେଉଛନ୍ତି। ଆପଣଙ୍କ ଜୀବନର ଗୋଟେ ବେଷ୍ଟ ସେଲ୍ଫକୁ ଆପଣ ଟ୍ରାନ୍ସଫର୍ ହେଉଛନ୍ତି। କେଠି ନା କେଠି ଆପଣ ଆପଣଙ୍କ ଜୀବନର ଗୋଟେ ବେଷ୍ଟ ସେଲ୍ଫକୁ ଟ୍ରାନ୍ସଫର୍ ହେଉଛନ୍ତି। ଆପଣ ଆପଣଙ୍କ ଜୀବନର ବେଷ୍ଟ ସେଲ୍ଫକୁ ଯାଉଛନ୍ତି। ଗୋଟେ ନକାରାତ୍ମକ ଦୁନିଆରୁ ହଟିକି ଆପଣ ଆପଣଙ୍କ ଜୀବନର ଗୋଟେ ବେଷ୍ଟ ସେଲ୍ଫକୁ ଯାଉଛନ୍ତି। ଓକେ, ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ କେମିତି ଲାଗିଲା? ଆଉ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ ଜାଣିବା, ମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଯଦି ଆପଣଙ୍କୁ ନେଇକି କିଛି ବି ଜାଣିବାର, ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ। ଜୟ ମାତା।